ଏମ୍ବିଏସ୍ ଗ୍ରୁପ୍ ଅଫ୍ କମ୍ପାନୀ ପକ୍ଷରୁ ତ୍ରୟୋଦଶ ଶାରଦୀୟ ଦୁର୍ଗାପୂଜା ଉତ୍ସବ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗାଙ୍ଗପୁରସ୍ଥିତ ଏମ୍ବିଏସ୍ ମସଲା କମ୍ପାନୀ ପରିସରରେ ଆୟୋଜିତ ପୂଜା ମଣ୍ଡପରେ ମାଙ୍କ ଆକର୍ଷଣୀୟ ମେଢ଼ ସାଙ୍ଗକୁ ମୃଣ୍ମୟ ପ୍ରତିମା ନିର୍ମାଣ କରାଯାଇଛି। ଷଷ୍ଠୀ ତିଥିରୁ ଆରମ୍ଭ ହୋଇଥିବା ପୂଜା ଉତ୍ସବ ଅବସରରେ କଳସ ଯାତ୍ରା କରାଯାଇ ପୂଜା ମଣ୍ଡପରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରାଯାଇଥିଲା। ଏଥିରେ କମ୍ପାନୀର ମୁଖ୍ୟ ତଥା ପରିଚାଳନା ନିର୍ଦ୍ଦେଶକ ବସନ୍ତ କୁମାର ବିଷୋୟୀ କର୍ତ୍ତା ଭାବରେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପରାମର୍ଶଦାତା ତଥା ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ସମେତ କମ୍ପାନୀର ସଦସ୍ୟ, କର୍ମଚାରୀ, ଶୁଭେଚ୍ଛୁ ପ୍ରମୁଖ ସାମିଲ ହୋଇଥିଲେ।
ଜୟ ମା ଦୁର୍ଗେ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଏମବିଏସ୍ ଗ୍ରୁପ ଅଫ କମ୍ପାନୀ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜୟ ମା ଦୁର୍ଗେ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଏମବିଏସ୍ ଗ୍ରୁପ ଅଫ କମ୍ପାନୀ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜୟ ମା ଦୁର୍ଗେ।